ମାନେ ଆଜି ଆମର ଚିକେନ କଷା ହେଉଛି, ମାନେ ତେଲଟା ଗରମ କରାହେଇଛି, ଗରମ ବି ହଉନାହିଁ, ଚୁଲି ଜଳୁନି।
ତୁମେ ଏକଡ଼କୁ ଆସ, ଏକଡ଼କୁ ଆସ।
ଅଦା ପୁରା ଶିଳର ବାଟା ହେଇଛି ଅଦା, ଆମର ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ଆମର ଡାକ୍ତରଖାନା
ଯାଇଛି। ଶିଳ ବଟା ସେଇଠି ଛତୁ ତରକାରୀ ନାହିଁ, ସେଇଠି ଦେଖିଲ, ଦେଖିଲ ଛତୁ, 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 ଛତୁ ଦେଖା, ମଉଢାଲ ଛତୁ। ଦେଖନ୍ତୁ ମଉଢାଲ ଛତୁ ଆମର।
ମଉଢାଲ ଛତୁ ଭଜା।
ଚୁଲି।
ମାଟି ଚୁଲି।
ମାଟି ଚୁଲିରେ ଚିକେନ କଷା ଖାଇବ କିଏ? ଆସ ଆସ। ଏଇ ମସଲା ଅଧା ହବା ଉପରେ।
ଶୀଘ୍ର ତାକୁ ନେଇ ଆଇଲି। ଯାହାକୁ ତାକୁ ନେଇକି ରକମ।
ଦେଖନ୍ତୁ କେତେ ସୁନ୍ଦର ମସଲାଟା ପୁରା ନାଲିଆ ନାଲିଆ ଦେଖାଗଲାଣି ନା। ହେନେ କିସ କରିବ, ଆମ ଚୁଲିଟା ଜଳୁନାହିଁ। ବର୍ଷା ପାଗର ପୁରା କାଠ ଭିଜିକିରି ଉଦା ହେଇଯାଇଛି। କାଶ୍ମୀର। ହୁଁ।
କିସ?
ତା ଗଣ୍ଡାଟା।
ତା କାନ।
ଦେଖନ୍ତୁ କେତେ ସୁନ୍ଦର ମସଲା, ମାନେ ଏତେ ସୁନ୍ଦର ଚିକେନଟା ନିହାତି ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ ମସଲା ହେଇ ଆସିଲାଣି ନା, ହେଇଗଲାଣି ମସଲା। ଦେଖନ୍ତୁ ସାଙ୍ଗମାନେ, ପୁରା ମସଲା ରେଡ଼ି। ଚିକେନ ପଡ଼ିବା ପାଇଁ ଆଉ କିଛି ସମୟ ବାକି ରହିଲା। ଆପଣମାନେ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ, କେମିତି ଚିକେନଟା ପଡ଼ୁଛି ଆପଣମାନେ ଦେଖିବେ। ଦେଖନ୍ତୁ ଚିକେନଟା ପଡ଼ିଗଲା ଏଇ, ତାପରେ ଆଳୁ ପଡ଼ିଯିବ, ତାପରେ ଢାଙ୍କାଯିବ। ଢାଙ୍କିଲା ପରେ ହେଇଗଲା। ଆଉ ପାଣି ଦିଆଯିବ। ବିନା ପାଣିର ରୋଷେଇ। ଢାଳିଦେ। ତାପରେ ଦେଖିବା କେତେବେଳେ ହେଉଛି। ଅପେକ୍ଷା, ଧୈର୍ଯ୍ୟର ଫଳ ମିଠା। କଷା ରେଡି, ପାଟିରୁ ତ ନାଳ ଗଡ଼ିଲାଣି। କି ବାହାରୁଛନ୍ତି?
ହିଙ୍ଗୁଳାରେ କିଏ ବାହାରୁ? ଯାହା ତ ଦେଖାଯାଉଛି ବାହାରୁ। ଚାଲ କେତିକି।